ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ headlines.
Headlines is brought to you by
Lal Chand Jewelers, for the princess in every woman.
ଶିବସେନାର ଦୁଇ ଗୋଷ୍ଠୀଙ୍କ ନୂଆ ନାଁ ଦେଲେ ନିର୍ବାଚନ କମିଶନ। ଏକନାଥ ସିନ୍ଦେଙ୍କ ଦଳର ନାଁ ବାଲାସାହେବଚି ଶିବସେନା ଏବଂ ଉଦ୍ଧବଙ୍କ ଗୋଷ୍ଠୀର ନାଁ ଶିବସେନା ଉଦ୍ଧବ ବାଲାସାହେବ ଠାକରେ। ମଶାଲ ଚିହ୍ନରେ ଲଢ଼ିବ ଉଦ୍ଧବଙ୍କ ଦଳ। ସିନ୍ଦେଙ୍କୁ ନୂଆ ଚିହ୍ନ ଚୟନ ନିର୍ଦ୍ଦେଶ। ପରପାରିରେ ମୁଲାୟମ ସିଂ ଯାଦବ। ସମାଜବାଦୀ ଆନ୍ଦୋଳନର ପୁରୋଧା ମୁଲାୟମ ସିଂ ଯାଦବଙ୍କର 82 ବର୍ଷରେ ନିଧନ। ତିନିଥରର ୟୁପିର ମୁଖ୍ୟମନ୍ତ୍ରୀ, 10 ଥର ବିଧାୟକ ଏବଂ 7 ଥରର ସାଂସଦଙ୍କ ବିୟୋଗରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଖୋଲୁଛି ରହସ୍ୟମୟୀର କଳାଧନ୍ଦା ପେଡ଼ି। ଯୁବତୀଙ୍କୁ ମୋହରା କରି କେମିତି ବ୍ଲାକମେଲିଂ କରୁଥିଲା ଅର୍ଚ୍ଚନା। ଗୁମର ଫିଟାଇଲା ପ୍ରଡ୍ୟୁସର ଅକ୍ଷୟ ପରିଜାଙ୍କ ଏତଲା। 3 କୋଟି ମାଗି ଦେଇଥିଲା ହତ୍ୟାର ଧମକ। ଫସିଥିବା ଅନ୍ୟ ବଡ଼ବଡ଼ିଆଙ୍କ ନୀରବତାକୁ ନେଇ ଉଠିଲା ପ୍ରଶ୍ନ। 24 ଭୋଟ ପୂର୍ବରୁ ବିଜେଡିର ଥଇଥାନ ଷ୍ଟ୍ରାଟେଜି। 3 ଡଜନ ଅସନ୍ତୁଷ୍ଟ ନେତାଙ୍କୁ ନିଗମ ଲଲିପପ୍ ଦେଇ ମନାଇବାକୁ ପ୍ରୟାସ। ଗଞ୍ଜାମକୁ ବେଶୀ ଗୁରୁତ୍ୱ, ଆମଦାନୀ ନେତାଙ୍କୁ ମଧ୍ୟ ପ୍ରାଧାନ୍ୟ। ଦାସବର୍ମାଙ୍କ ଭଳି ବରିଷ୍ଠଙ୍କୁ ବାଦ, ଝୁଲିଲା ଯୋଜନା ବୋର୍ଡର ଉପାଧ୍ୟକ୍ଷ ପଦ। ସ୍କୁଲ ସ୍ତରରେ ଫୁଟବଲ ଖେଳ ପ୍ରତି ଆଗ୍ରହ ଲକ୍ଷ୍ୟରେ ସମସ୍ତଙ୍କ ପାଇଁ ଫୁଟବଲ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 2000 ବିଦ୍ୟାଳୟରେ ବଣ୍ଟା ହେବ 43,000 ଫୁଟବଲ। ସେପଟେ କାଲିଠାରୁ କଳିଙ୍ଗ ଷ୍ଟାଡିୟମରେ 17 ବର୍ଷରୁ କମ୍ ଫିଫା ମହିଳା ଫିଫା ବିଶ୍ୱକପ୍। ଏବଂ ଆରମ୍ଭ ହେଲା ଧର୍ମମାସ କାର୍ତ୍ତିକ ବ୍ରତ ରଖିବାକୁ ପୁରୀରେ ହବିଷ୍ୟାଳୀଙ୍କ ଭିଡ଼। ପ୍ରଥମ ଦିନରେ ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ରଖିଲେ ସଂକଳ୍ପ। ଏଥର ରହଣି ପାଇଁ ଶ୍ରୀକ୍ଷେତ୍ରରେ 5 ସ୍ଥାନରେ ବ୍ୟବସ୍ଥା। ତେବେ ସୋମବାରରେ ଭକ୍ତମୟ ଧବଳେଶ୍ୱର ପୀଠ। ନାଁ ଏବଂ ଚିହ୍ନକୁ ନେଇ ଶିବସେନାର ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଭିତରେ କେନ୍ଦ୍ର ନିର୍ବାଚନ ଆୟୋଗ ଦୁଇ ଦଳଙ୍କ ପାଇଁ ଜାରି କରିଛନ୍ତି ନୂଆ ନାଁ। ଏନେଇ ଦୁଇ ଗୋଷ୍ଠୀକୁ ଚିଠି ଲେଖିଛନ୍ତି ନିର୍ବାଚନ ଆୟୋଗଙ୍କ ସଚିବ। ଉଦ୍ଧବଙ୍କ ଗୋଷ୍ଠୀର ନାଁ ଶିବସେନା ଉଦ୍ଧବ ବାଲାସାହେବ ଠାକରେ ଦିଆଯାଇଥିବା ବେଳେ ଏକନାଥ ସିନ୍ଦେଙ୍କ ଗୋଷ୍ଠୀର ନାଁ ବାଲାସାହେବଚି ଶିବସେନା ରଖାଯାଇଛି। ସେଭଳି ଉଦ୍ଧବଙ୍କର ଗୋଷ୍ଠୀକୁ ମଶାଲ ଚିହ୍ନ ଦିଆଯାଇଛି। ଏହି ବିବାଦର ସମ୍ପୂର୍ଣ୍ଣ ସମାଧାନ ହେବା ପର୍ଯ୍ୟନ୍ତ ଏହି ଚିହ୍ନକୁ ଦଳ ଆସନ୍ତା ଉପନିର୍ବାଚନରେ ବ୍ୟବହାର କରିବ ବୋଲି ଆୟୋଗ ଲେଖିଛନ୍ତି। ସେପଟେ ଏକନାଥ ସିନ୍ଦେ ଆବେଦନ କରିଥିବା ନିର୍ବାଚନ ଚିହ୍ନକୁ ନିର୍ବାଚନ ଆୟୋଗ ଅଗ୍ରାହ୍ୟ କରିଛନ୍ତି। ଏହି ଗୋଷ୍ଠୀକୁ ତ୍ରିଶୂଳ, ଉଦିତ ସୂର୍ଯ୍ୟ କିମ୍ବା ଗଦା ଚିହ୍ନ ଦେବାକୁ ଆବେଦନ କରାଯାଇଥିଲା। ତେବେ ଚିହ୍ନ ତାଲିକାରେ ଏସବୁ ନଥିବାରୁ ସିନ୍ଦେ ଗୋଷ୍ଠୀକୁ ଏହି ଚିହ୍ନ ଦେବାକୁ ମନା କରିଦେଇଛନ୍ତି କମିଶନ। ଏହା ସହିତ ଆସନ୍ତାକାଲି ଭିତରେ ସିନ୍ଦେ ଗୋଷ୍ଠୀ ସାନି 3ଟି ନୂଆ ଚିହ୍ନ ନେଇ ଆବେଦନ ନିର୍ବାଚନ କମିଶନ ସିନ୍ଦେ ଗୋଷ୍ଠୀକୁ ପରାମର୍ଶ ଦେଇଛନ୍ତି। ଆରପାରିରେ ସମାଜବାଦୀ ଆନ୍ଦୋଳନର ଅନ୍ୟତମ ମୁଖ୍ୟ ପୁରୋଧା ମୁଲାୟମ ସିଂ ଯାଦବ ବୟସାଧିକ କାରଣରୁ ଗଲା କିଛି ସପ୍ତାହ ଧରି ଦିଲ୍ଲୀର ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ଆଜି 82 ବର୍ଷ ବୟସରେ ତାଙ୍କର ଦେହାନ୍ତ ଘଟିଛି। 10 ଥରର ବିଧାୟକ, 7 ଥରର ସାଂସଦ ଏବଂ 3 ଥରର ମୁଖ୍ୟମନ୍ତ୍ରୀ ଥିବା ମୁଲାୟମଙ୍କ ବିୟୋଗରେ ନୀରବି ଯାଇଛି ସମଗ୍ର ଉତ୍ତରପ୍ରଦେଶ। ଏପଟେ ତାଙ୍କ ବିୟୋଗରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଗଭୀର ଶୋକ ପ୍ରକାଶ କରିଛନ୍ତି।
ନୀରବି ଗଲେ ଦେଶର ସମାଜବାଦୀ ଆନ୍ଦୋଳନର ଅନ୍ୟତମ ଅଗ୍ରଣୀ ପୁରୋଧା। ନୀରବି ଗଲେ ଦିଗ୍ଦ୍ରଷ୍ଟା ସମାଜବାଦୀ ନେତା ଜୟପ୍ରକାଶ ନାରାୟଣ ଓ ଡକ୍ଟର ରାମମନୋହର ଲୋହିଆଙ୍କ ଆଦର୍ଶରେ ଅନୁପ୍ରାଣିତ ଜଣେ ସଫଳ ରାଜନୀତିଜ୍ଞ। 10 ଥରର ବିଧାୟକ, 7 ଥର ସାଂସଦ, 3 ଥର ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଥିବା ଉତ୍ତରପ୍ରଦେଶର ଅନ୍ୟତମ ଲୋକପ୍ରିୟ ନେତା ନେତାଜୀ ମୁଲାୟମ ସିଂଙ୍କର ଆଜି 82 ବର୍ଷ ବୟସରେ ପରଲୋକ ଘଟିଛି। ବୟସାଧିକ କାରଣରୁ ଗଲା କିଛି ସପ୍ତାହ ଧରି ନୂଆଦିଲ୍ଲୀର ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ମୁଲାୟମ। ତାଙ୍କ ବିୟୋଗ ନେଇ ପୁଅ ଅଖିଳେଶ ଯାଦବ ସୂଚନା ଦେଇଥିଲେ। ଏ ଖବର ବ୍ୟାପିବା କ୍ଷଣି ମେଦାନ୍ତ ହସ୍ପିଟାଲକୁ ଛୁଟିଥିଲା ଭିଭିଆଇପିଙ୍କ ସୁଅ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମେଦାନ୍ତ ହସ୍ପିଟାଲ ଯାଇ ମୁଲାୟମଙ୍କ ଶେଷ ଦର୍ଶନ କରିଥିଲେ। ଏପଟେ ମୁଲାୟମଙ୍କ ପରଲୋକରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବହୁ ବିଶିଷ୍ଟ ବ୍ୟକ୍ତି ଗଭୀର ଶୋକ ବ୍ୟକ୍ତ କରିଛନ୍ତି।
आदरणीय मुलायम सिंह जी को गुजरात की इस धरती से, मां नर्मदा के तट से उनको आदरपूर्वक भावभीनी श्रद्धांजलि देता हूं।
वो हमेशा गरीबों के साथ थे। हमको एक बहुत बड़ा दुख हुआ है और बहुत बड़ा ठेस पहुंचा है। हम साथी थे और वो हमारे बुजुर्ग थे।
ଉଭୟ ଆଞ୍ଚଳିକ ଓ ଜାତୀୟ ରାଜନୀତିରେ ଖୁବ୍ ଦବଦବା ରଖୁଥିବା ମୁଲାୟମଙ୍କ ରାଜନୈତିକ ଯାତ୍ରା ଆରମ୍ଭ ହୋଇଥିଲା 60 ଦଶକରୁ।
ସମାଜବାଦୀ ଆନ୍ଦୋଳନରେ ଅନୁପ୍ରାଣିତ ହୋଇ କୁସ୍ତି ଯୋଦ୍ଧାରୁ ରାଜନୀତିକୁ ପ୍ରବେଶ କରିଥିବା ମୁଲାୟମ 1967ରେ ସଂଯୁକ୍ତ ସମାଜବାଦୀ ପାର୍ଟି ଟିକେଟ୍ରେ ୟୁପି ବିଧାନସଭାକୁ ପ୍ରବେଶ କରିଥିଲେ। ଆଉ ତାପରେ ପଛକୁ ଫେରି ଚାହିଁନାହାନ୍ତି ସେ। ରାଜନୈତିକ ପଶାପାଲିରେ ଛକାପଞ୍ଝା, ଉତ୍ଥାନ ପତନ ଓ ଦଳବଦଳ ଭିତରେ 1989ରେ ସେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ। ପରେ 1993ରେ ଦ୍ୱିତୀୟ ଓ 2003ରେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। 1996 ଏକାଦଶ ଲୋକସଭା ନିର୍ବାଚନରେ ସାଂସଦ ଭାବେ ନିର୍ବାଚିତ ହୋଇଥିବା ମୁଲାୟମ ଏଚଡି ଦେବେଗୌଡ଼ା ସରକାରରେ ପ୍ରତିରକ୍ଷା ମନ୍ତ୍ରୀ ବି ହୋଇଥିଲେ। ଦେଶର ଜରୁରୀକାଳୀନ ପରିସ୍ଥିତିର ଘୋର ବିରୋଧୀ ଥିବା ମୁଲାୟମଙ୍କୁ 19 ମାସ ଜେଲ୍ ଦଣ୍ଡ ବି ଭୋଗିବାକୁ ପଡ଼ିଥିଲା। ଉତ୍ତରପ୍ରଦେଶ ରାଜନୀତିରେ ଦୀର୍ଘ 5 ଦଶନ୍ଧି ଧରି ସକ୍ରିୟ ଥିବା ମୁଲାୟମ ଲୋକସଭାକୁ ମୋଟ 7 ଥର ନିର୍ବାଚିତ ହୋଇଥିଲେ। 2012ରେ ସେ ସମାଜବାଦୀ ପାର୍ଟିର ନେତୃତ୍ୱ ପୁଅ ଅଖିଲେଶଙ୍କ ହାତକୁ ଦେବା ପରେ ବି ରାଜନୀତିରେ ସକ୍ରିୟ ରହିବା ସହ 2019ରେ ମେନପୁର ଆସନରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ।
वो देश भर में समाजवादी आंदोलन को काफ़ी आगे बढ़ाया। डॉक्टर राम मनोहर लोहिया, जननायक कर्पूरी ठाकुर जी, लोकनायक जयप्रकाश नारायण जी के विचारों से ओतप्रोत थे वो।
ମୁଲାୟମଙ୍କ ବିୟୋଗରେ ତିନିଦିନିଆ ଶୋକ ପାଳୁଛି ଉତ୍ତରପ୍ରଦେଶ। ସେହିଭଳି ବିହାରରେ ମଧ୍ୟ ଦିନକ ପାଇଁ ଶୋକ ଦିବସ ପାଳନ କରାଯାଉଛି। ଆସନ୍ତାକାଲି ମୁଲାୟମଙ୍କ ପାର୍ଥିବ ଶରୀର ତାଙ୍କ ଜନ୍ମମାଟି ଇଟାୱା ଜିଲ୍ଲାର ସୈଫାଇକୁ ନିଆଯିବ। ସେଠାରେ ତାଙ୍କର ଅନ୍ତିମ ସତ୍କାର କରାଯିବା କାର୍ଯ୍ୟକ୍ରମ ରହିଛି। ତାଙ୍କ ଶେଷକୃତ୍ୟ ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯୋଗଦେବା କାର୍ଯ୍ୟକ୍ରମ ରହିଛି।
राजकीय सम्मान के साथ उनके अंतिम संस्कार की कार्रवाई को भी संपन्न करने की पूरी व्यवस्था के लिए सैफई जाकर के प्रदेश शासन की ओर से दिवंगत आत्मा को विनम्र श्रद्धांजलि अर्पित करूंगा।
Bureau report, ଓଟିଭି।
Lady blackmailer Archana Nag ଲିଙ୍କରେ ଜଣେ ବ୍ୟବସାୟୀଙ୍କୁ ପଚରାଉଚରା କରୁଛି ପୋଲିସ। ବ୍ୟବସାୟୀଙ୍କର ବରମୁଣ୍ଡା ସ୍ଥିତ ଘରେ ପୋଲିସ ଯାଇ ପଚରାଉଚରା କରୁଛି। ମିଳିଥିବା ସୂଚନା ଅନୁଯାୟୀ ପୂର୍ବରୁ ଏହି ବ୍ୟବସାୟୀ ଜଣକ ଫିଲ୍ମ ପ୍ରଯୋଜକ ଥିଲେ। ତାଙ୍କ ନାଁ ପ୍ରମୋଦ ସ୍ୱାଇଁ। ଅର୍ଚ୍ଚନା ପୂର୍ବରୁ ଅର୍ଥାତ୍ 2016ରେ ପ୍ରମୋଦଙ୍କ ଘରେ ଭଡ଼ାରେ ରହୁଥିଲେ। ଘର ଭଡ଼ାକୁ ନେଇ ବିବାଦ ଥିଲା ଏବଂ ମାମଲା ଥାନା ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। ଅର୍ଚ୍ଚନା ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଥାନାରେ ଅଭିଯୋଗ ବି କରିଥିଲେ। ଏହି ବିବାଦର ଖୋଲତାଡ଼ ପାଇଁ ଆଜି ଖଣ୍ଡଗିରି ଥାନା ଅଧିକାରୀ ତାଙ୍କ ବରମୁଣ୍ଡା ଘରକୁ ଯାଇ ପଚରାଉଚରା କରିଥିବାର ମଧ୍ୟ ଜଣାପଡ଼ିଛି। କାଲିଠାରୁ କଳିଙ୍ଗ ଷ୍ଟାଡିୟମରେ ହେଉଛି 17 ବର୍ଷରୁ କମ୍ ବିଶ୍ୱକପ୍ ମହିଳା ଫୁଟବଲ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟିତ ହେବ ବିଶ୍ୱକପ୍। ଏଥିପାଇଁ ସଜେଇ ହୋଇଛି ଷ୍ଟାଡିୟମରୁ ସାରା ରାଜଧାନୀ। 12,000 କ୍ଷମତା ସମ୍ପନ୍ନ କଳିଙ୍ଗ ଷ୍ଟାଡିୟମକୁ ଅତି ସୁନ୍ଦର ଭାବରେ ସମ୍ବଲପୁରୀ ପଶାପାଲି ଡିଜାଇନରେ ସଜାଯାଇଛି। ଲାଲ, ସବୁଜ, ଧଳା ପ୍ରିଣ୍ଟରେ ସିଟ୍ଗୁଡ଼ିକୁ ନୂଆ ରୂପ ଦିଆଯାଇଛି। ତା ସହିତ ଭୁବନେଶ୍ୱରର ବିଭିନ୍ନ ଛକରେ ଫୁଟବଲ ଫିଭର ମଧ୍ୟ ଦେଖିବାକୁ ମିଳିଛି। ଆୟୋଜକ ଭାରତ ସମେତ ବ୍ରାଜିଲ, ମରକ୍କୋ ଏବଂ ଆମେରିକା ଟିମ୍ କଳିଙ୍ଗ ଷ୍ଟାଡିୟମରେ ଖେଳିବେ। ଆସନ୍ତାକାଲି ଉଦ୍ଘାଟନୀ ମ୍ୟାଚ୍ରେ ମରକ୍କୋ ବ୍ରାଜିଲ ଏବଂ ସନ୍ଧ୍ୟାରେ ଭାରତ ଏବଂ ଆମେରିକା ମଧ୍ୟରେ ହେବ ହାଇ ଭୋଲ୍ଟେଜ୍ ଫାଇଟ୍। ଆସନ୍ତାକାଲି ସହିତ 14 ଏବଂ 17 ତାରିଖରେ ଦିନକୁ ଦୁଇଟି ଲେଖାଏଁ ମ୍ୟାଚ୍ ଆଧାରରେ ମୋଟ 6ଟି ମ୍ୟାଚ୍ ଖେଳାଯିବ କଳିଙ୍ଗ ଷ୍ଟାଡିୟମରେ। ଗୋଆ ଏବଂ ମହାରାଷ୍ଟ୍ରରେ ଖେଳାଯିବ ବିଶ୍ୱକପ୍ର ଆଉ କିଛି ମ୍ୟାଚ୍।
ପୁଲିସ ପ୍ରଶାସନ ତରଫରୁ ଆମର ବିସ୍ତୃତ ବନ୍ଦୋବସ୍ତ କରାଯାଇଛି। ଆଜି ତାର ବ୍ରିଫିଂ ଆଉ ରିହର୍ସାଲ ଥିଲା। ଗୋଟେ ଆରେଞ୍ଜମେଣ୍ଟ ରହୁଛି ଷ୍ଟାଡିୟମ ଭିତରେ, ଗୋଟେ ହେଉଛି ଷ୍ଟାଡିୟମ ବାହାରେ, ଗୋଟେ ହେଲା ଷ୍ଟାଡିୟମ ଆଉ ଷ୍ଟାଡିୟମର ବାଉଣ୍ଡ୍ରି ୱାଲ୍ ଭିତରେ, ଆଉ ବିୟଣ୍ଡ ବାଉଣ୍ଡ୍ରି ୱାଲ୍। ଆମର ବିୟଣ୍ଡ ବାଉଣ୍ଡ୍ରି ୱାଲ୍ ଯେଉଁ ଆରେଞ୍ଜମେଣ୍ଟ ରହିଛି, ତାର ମୁଖ୍ୟ ଭୂମିକା ରହିଛି କେମିତି ଟ୍ରାଫିକ୍ ଆରେଞ୍ଜମେଣ୍ଟଟା ଠିକ୍ରେ ହେବ, ପାର୍କିଂ ପ୍ଲେସ୍ର ଆରେଞ୍ଜମେଣ୍ଟଟା ଠିକ୍ରେ ରହିବ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।